ଫାଇନାଲି ଆଜି ପ୍ରିୟା ମ୍ୟାଡ଼ାମକୁ ଜାଗା ମିଳିଗଲା। ଆଉ ଦୁଇଟା ଖୁସି ଖବର ମିଳିକି ଆମେ ମାନେ ବହୁତ ଖୁସି ହେଇଯାଇଛୁ। ବହୁତ ଜାଗାରେ।
ଘର ହବ ନା, ଖୁସି ଅଛି। ହଁ, 1,40,000 सुन के ମୁଁ ବେହୋସ हो गई। ତ ଯେତେ ବଡ଼ ନଡ଼ିଆ ସେତେ ବଡ଼।
ପିଦିଅ। କରବା ଚୌଥ ପାଇଁ ପ୍ରିୟା ମତେ ଗିଫ୍ଟ କରିଛନ୍ତି।
15 ୱିକ୍ର ମୋର ହାର୍ଟ ବିଟ୍ ଥିଲା 158। ମୋ ଝିଅ ଅଛି ନା ପୁଅ ଅଛି, ଛୁଆ ପାଇଁ ତା ଆଈ ପଠେଇଛନ୍ତି।
ହଁ, କ'ଣ ପଠେଇଛନ୍ତି ନା, ମୁଁ ଭାବିଥିଲି ତୁମେ ବନେଇଛ ମ୍ୟାଡ଼ାମ।
ଏଇଟା ସ୍ୱପ୍ନ ଥିଲା ଯୋଉକି ଗୋଟେ ଘର ହଉ ଆଉ ଗୋଟେ ଆମ
ବାର ବାର ଡକ୍ଟରକୁ ପଚାରିଲି ମୁଁ, ଏଇ ଟାଇମ୍ରେ ମେଡିସିନ ଟୋଟାଲି ଖୁଆଇବା ପାଇଁ ମନା କରୁଛନ୍ତି।
ଜଲ୍ଦି ଆସିଯିବ, ତା ପୂର୍ବରୁ ଆମକୁ ଏ କାମ କରିବା ପାଇଁ ପଡ଼ିବ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଗୁଡ୍ ୱିଶେସରୁ ଆମେମାନେ ବି ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଆସନ୍ତୁ ଆମର ଗୋଟେ ନୂଆ ବ୍ଲଗକୁ ଆଉ ବହୁତ ସାରା ଭଲ ପାଇବା ଆପଣମାନେ ଦେବେ, ଏଇଟା ଆମର ଆଶା। ଡକ୍ଟର ବି କହିଦେଲେ, ଡେଲିଭରି ଡେଟ୍ କଥା ବି କହିଲେ, ଯେଉଁଟାକି ମୁଁ ଆଗକୁ ତୁମମାନଙ୍କୁ କହିବି। ଆଉ ଗୋଟେ ବଡ଼ କଥା ହେଲା, ଆଜି ଆମ ଘରକୁ ତାଙ୍କ ଆଈ କହିଥିଲେ କି ଛୁଆ କଖାରୁ ଶାଗ ଖାଇବ, ଭଲ ଦେହ ପାଇଁ। ତ ଆଜି ବହୁତ କଷ୍ଟ କରିକି କଖାରୁ ଶାଗ ଯାଇକି ମୁଁ ଆରେଞ୍ଜ କରିଥିଲି ମର୍ଣ୍ଣିଂ ଟାଇମ୍ରେ, ଯେଉଁଟାକି ତୁମେମାନେ ଦେଖିପାରୁଥିବ। ତ ଛୋଟ ଛୋଟ କଖାରୁ ବି ହେଇଛି, କିନ୍ତୁ ଏଗୁଡ଼ା ହେଇନଥାନ୍ତା କିନ୍ତୁ ଜାଗାଟା, ବଟ୍ କିଛି କଥା ନାହିଁ, ଛୋଟ କଖାରୁ ବି ହେଇଛି, ତାକୁ ବି ଶାଗରେ ପଡ଼ିଯିବ। ଆଉ ମୁଁ ମୋ ମାଆଙ୍କୁ ପଚାରିଥିଲି ଯେ କେମିତି କେମିତି ଶାଗଟା ହେବ, କାହିଁକିନା ପ୍ରିୟା କରିପାରୁନାହାନ୍ତି ସେମିତି, ଆଉ ତାକୁ ଟିକେ ବେଡ଼୍ ରେଷ୍ଟ ଦେବାକୁ କହିଛନ୍ତି ଡକ୍ଟର, ଯେହେତୁ ତାର ପ୍ରୋବ୍ଲେମ୍ ଟିକେ ଚାଲିଛି। ତ ସେଇଥିପାଇଁ ଆମେ ବି ତାକୁ ବେଡ଼୍ ରେଷ୍ଟ ଦେଇଦେଇଛୁ। ହେଲା, ଇଏ ଗୋଟେ କଲ୍ ଆସିଲା, ଏରକମ ପଡ଼ିବ। ୟାଙ୍କର କେବେ ବି କିଛି ଚେଞ୍ଜେସ୍ ହେବନି। ଇଏ ବାବୁରାମ ଟିକେ ଭଲ ଯଦି ଶୋଇବାର ଥିଲା ତ ଭଲ କି ଶୋଇଥାନ୍ତ, ନହେଲେ ତୁମକୁ କହିଥିଲି ମୁଁ ଟିକେ ବସ ଟିକେ।
ଶାଗ ବାଛିତେ ଯାଉଛି।
ଶାଗ ବାଛତେ ଯିବ ନା? ଶାଗ ତୁମକୁ ବାଛତେ ହେବନି, ତୁମକୁ ଡକ୍ଟର କହିଛନ୍ତି ପରା। ଆଉ ଯେବେଠୁ ମାନେ ମ୍ୟାଡ଼ାମକୁ ଡକ୍ଟର କହିଦେଇଛନ୍ତି ଯେ ବେଡ୍ ରେଷ୍ଟ କରିଦେବ, ମାନେ ବେଡ଼ରୁ ଉଠିବେନି।
ମୁଁ ଉଠେନି ନା।
କିଛି କଥା ନାହିଁ, ତମକୁ ଉଠିବାକୁ ବି ଜରୁରୀ, ମାନେ ଜରୁରୀ ନାହିଁ, ମୁଁ କରିଦେବି, ତୁମେ ଟେନସନ୍ ନିଅନି। ସେଇଥିପାଇଁ ତ ମୁଁ ପ୍ରିୟାଙ୍କ ପାଇଁ ବି ଲଙ୍ଗ ଲିଭ୍ ନେଇ ନେଇଛି ଅଫିସରୁ କି ଯେତେ ପର୍ଯ୍ୟନ୍ତ ପ୍ରେଗନେନ୍ସି ନ ହେଉଛି, କାହିଁକିନା ମୁଁ ଯିବିନି, କାହିଁକିନା ମୋ ପାଇଁ ମୋ ଛୁଆ, ମୋ ପରିବାର ବହୁତ ବଡ଼।
ତ ମୋ ସ୍ୱାମୀ ଏଠି ନାହିଁ ହେଲା, ଅଣ୍ଡା ଆଙ୍ଗା ସବୁ କାଟି କୁଟା ସାରିଲେନି। ବଚ୍ଚା ଖାଇବ କି? ଆଜି ତରକାରୀ ତମ ପାଇଁ ବନେଇବି।
ତୁମେ ବନେଇବ କେନ, ମୁଁ ବନେଇବି ଚିରା।
ମୁଁ କଦୁ ବାଛି ଦଉଛି ଶାଗ। ମୁଁ ଟିକେ ଟିକେ କାମ କରେ ରାଜ, ଏ ଟାଇମ୍ର ନା ଟିକେ ଟିକେ କାମ କରିବା ଦରକାର।
ତମକୁ ଡାକ୍ତର କହିଛି ନା।
ସେ ଡକ୍ଟର ଆଳୁ କହୁଛି, ଡକ୍ଟର କଥା ସବୁ କଥା ମାନା ଯାଏନି। ଡକ୍ଟର କହିବ ବେଡ୍ ଉପରେ ବସ ତ ବେଡ୍ ଉପରେ ବସିମି ତ ବସି।
ନିହାତି ବଚ୍ଚା।
ତୁମେ ଏତେ ଦୁଃଖୀ ହେଇଗଲ କେନେ? ଭୋକ ଲାଗିଛି?
ଦୁଃଖୀ ନୁହେଁ, I M ସବୁବେଳେ ହସି, ତ ମୁଁ ସବୁବେଳେ ହସି।
I M ସବୁବେଳେ ହସି, ଇଏ ତ ମୋ ଇଂଲିଶ ଧରିଗଲ ଭାଇ।
ହଁ ଭାଇ, ତ ସ୍ତ୍ରୀ ରହିନା, ସ୍ତ୍ରୀର କିଛି ତ ଗୁଣ ନେଇ ନେଇତେ ହୁଏ ନା।
ଆଚ୍ଛା, ତ ବହୁତ ବଢ଼ିଆ ଭାବରେ ସେ ହେଲା ପିଆଜ ଆଉ ଅଣ୍ଡା ଗୋଟେ ସଜେଇ ଦେଉଛନ୍ତି ଆଉ ଖାଇବେ ସିଏ। ତ ମୁଁ ଏବେ ଯାଉଛି ମୋ ଶାଗ ବାଛିବା ପାଇଁ, ବହୁତ ହେଇଗଲା ରେଷ୍ଟ। ହଁ, ମୋତେ କହିଛି ବ୍ଲଡ଼ ଏଙ୍ଗା କମି। ଆଉ ସେଦିନ ହେଲା ଯେଉଁ ଦରଦ ବାହାରିଥିଲା, ତମେ ମାନେ ପ୍ରି ରାଜର ଦେଖିପାରିଥିବ କାହିଁକି ବାହାରିଥିଲା। କାହିଁକି ନା ଛୁଆ ହେଲା ତଳକୁ ଆସିଯାଇଥିଲା। ଛୁଆ ତଳକୁ ଆସିଗଲେ ମତଲବ କମ୍ଭର ପେନ୍ ହୁଏ, ଆଉ ଗୋଟେ ପଟ ମତଲବ ଗୋଡ଼ ସଜା କରି ହୁଏନି, ବହୁତ ସାରା ଏମିତିକା ଦରଦ ହୁଏ। ଆଉ ସମସ୍ତେ ଭାବିଲେ କି ଲିଭର ପେନ୍ ଆସିଛି। ଲିଭର ପେନ୍ କୁହାଯାଏ ନା ବଚ୍ଚା?
ଲେବର ପେନ୍।
ଲେବର ପେନ୍ ଆସିଛି, ପର ସେ ପେନ୍ଟା ନୁହେଁ। ରାଜ ବି ଡରି ଯାଇଥିଲେ, ପର ସେତେବେଳେ କିଛି ଭିଡ଼ିଓ ଆମେ ବନେଇ ପାରିଲୁନି, କାହିଁକିନା ନା ସେତେବେଳେ ଯେଉଁ ଦରଦ ହେଉଥିଲା ରାଜ ଖୁଦ ହିଁ କାନ୍ଦି ଦେଇଥିଲେ। ତ ସେଇଥିପାଇଁ ରାଜ, ତମେ କାନ୍ଦୁଥିଲ କାହିଁକି, ମୋତେ ଏଟା କୁହ।
ୟାର ଗୋଟେ ସିଚୁଏସନ୍ ଅଛି ପ୍ରିୟା।
ଆଚ୍ଛା।
ଗୋଟେ ସିଚୁଏସନ୍ର ଭିଡ଼ିଓ ବନେଇ ହୁଏ, ଗୋଟେ ସିଚୁଏସନ୍ ଭିଡ଼ିଓ ବନେଇ ହୁଏନି, ଗୋଟେ ସିଚୁଏସନ୍ରୁ କାନ୍ଦି ହବ, ପେସେନ୍ସ ରଖି ହୁଏନି ୟାର।
ମତେ ଲାଗୁଛି ଯେ ମୋ ପ୍ରେଗନେନ୍ସି ଭିଡ଼ିଓ କିଛି ବି ଆସିପାରିବନି, କାହିଁକିନା ସେତେବେଳେ ମୁଁ ବ୍ୟସ୍ତ ଥିବି ଆଉ ଇଏ କାନ୍ଦୁଥିବେ। ଏଇଟା ସତ ନା ମିଛ ରାଜ? ମତେ ହଁ, ମତେ ଲାଗୁଛି, କାହିଁକି ନା ସେଦିନ ଯେମିତିକା ହେଇଥିଲା, ରାଜକୁ ଦେଖିନେ ଆପଣମାନେ କହିବେ କି ଭାଇ ହଁ।
ହେଇପାରେ।
ଆଉ ମୋ ଯାତ୍ରୀମାନଙ୍କ ଗୋଟେ ମାମି ଓ ଶାଗ ବାଛିବା ଆସ, ସେ ମୁଟି କାଇଁ ହେଲା? ହଁ, ଚାଲ, ମୁଁ ଶାଗ ବାଛେ, ସମସ୍ତଙ୍କୁ ଡାକି ନେଇଛି। ଏତେ ଲେଖା ମିର୍ଚି କରନି।
ତାଙ୍କ ସହିତ ଅଣ୍ଡା ଖାଇବା ଆଉ ଶାଗ ବାଛିବା, ଏଇଟା ଗୋଟେ ବହୁତ ଭଲ ଲାଗେ ମତେ ବହୁତ।
ଶାଗ ବାଛିବା। ଶାଗ ବାଛିତେ ତ ଆଇଲେନି, ମୁଁ ଭାବିନି ମୁଁ ଖୁଦ ବାଛି।
ହଁ, ସେମାନେ ଆସିବେ, ଶାଗ ବାଛା ସରିନେ।
ଶାଗ ଖାଇତେ ଆଇବେ।
ଦବାନି ଆମର।
ଦବାନି ଭାଇ ଆମର।
ଆଉ ଟିକେ କାଟିକି ନେଇଯିବିନି କି?
କିସଟା?
ଶାଗ।
ନା, ଏତିକି।
ତ ବାସ୍, ଏବେ ଫାଇନାଲି ମାମି ବି ଆସିଗଲେ।
ଆସିଯାଇଛି।
ହଁ।
ଭୁତୁଣି ମାମି ଠିକ ହେଲେ କି ନା?
ଲିପଷ୍ଟିକ ଭୂତ ୟାଙ୍କ ଦେହର, କମଳି ଭୂତ ୟାଙ୍କ ଦେହର, ମୋ ନାଇନ୍ଥ।
ଆକ୍ଚୁଆଲି ତାଙ୍କ ମାନେ ସେଗୁଡ଼ା ନୁହେଁ, ତାଙ୍କ ସେ ସ୍ୱପ୍ନ ଦୋଷ ବାହାରୁଥିଲା ଯେତେବେଳେ ସେ ମାନେ ଲିପଷ୍ଟିକକୁ ଟିକେ ବେଶୀ ପସନ୍ଦ କରନ୍ତି ତ ଲିପଷ୍ଟିକ୍ ଆସିଗଲା କେତେବେଳେ।
और ମାମୁଁ ଲିପଷ୍ଟିକ।
କମଳା ଆଣିତେ କହୁଥିଲେ ମାମୁକୁ, ଆଣିଲେନି ବୋଲି କହିଲେ, ସେ ରାଗିକି ସେ କମଳା ରୂପ ନେଇଥିଲେ।
ତମେ ଏମିତିକା କରିବା ଦରକାର ନଥିଲା ମାମି, ଯେ ମାତ୍ର ମାମୁଁ କମଳା ଆଣିବେନି କହିଲେ ତ କମଳା ଭୂତ ଆଣିନେଲେ, ଫିର କମଳା ଖାଇନେଲେ, ଫିର ଲିପଷ୍ଟିକ ଲଗେଇଦେଲେ। ନାଇନ୍ଥ କ୍ଲାସ ପ୍ରେମ କାହାଣୀ ତାର କାଢୁଆର ଲେଗେ ଜାଣିବ ମୋର ନାଇନ୍ଥ।
ଭୂତ ହସୁଛି, କହୁଛି ଆଜି ରୁହ, ଆଜି ରାତିରେ ମୁଁ ତମ ମାନଙ୍କ ସହିତ ଖେଳିବି ଗୋଟେ ବହୁତ ବଡ଼ ଗେମ୍ ନା ମାମି?
ଭୂତୁଣୀ ମାମି।
ଆଜି କିସ କରିବା ଭାବିଛ? ଛାତ ଉପରେ ଢେଇଁ ପଡ଼ିବ?
कुछ तो तूफानी करते हैं।
कुछ तो करना ही करना है ଭାଇ। ଆଗରେ ଆମକୁ 5ଟା ରୁଟି ଦେଇଛନ୍ତି, ମୁଁ କିନ୍ତୁ ଖାଇପାରିବିନି। ଆଉ ଆଜିର ଖିଆ ହେଉଛି ଶାଗ, ଗୋବି, ଗାଜର। କିନ୍ତୁ ମ୍ୟାଡ଼ାମ୍ ଆଜି ଆସୁନାହାନ୍ତି ତ ଭଲ ଲାଗୁନି ଖାଇତେ।
मेरा फोटो कितने चाहिए?
ଫାଇନାଲି ଆଜି ପ୍ରିୟା ମ୍ୟାଡ଼ାମକୁ ଜାଗା ମିଳିଗଲା ଆଉ।
पेरेंट्स भी ହଉଛି और मकान मालिक भी ହଉଛି।
ହଁ, ମୁବାରକ ଭାଇ, ମିଠାଇ ମିଠାଇ ଖୁଆଅ। ଫାଇନାଲି ଯାଉ ଗୋଟେ ଜାଗା ହେଇଗଲା ତୁମ ନାଁର। ଆଉ ଫଟୋର ମା କିଏ ଦେଖାଯାଉଛି? ମା।
ଦେଖାଯାଉଛି।
ଆଉ ଏରକମ ହେଇଯିବ ଯେ ମା ଦେଲେ ମାନେ ପ୍ରିୟା ଦେଲେ ସାୟଦ ମମିକି। ତ ଆଜି ହେଇଗଲା ଆମର ଯୋଉ ଜାଗା ବି ହେଇଗଲା। ଦି ଦିଟିଆ ଖୁସି ଖବର ମିଳିକି ଆମେ ମାନେ ବହୁତ ଖୁସି ହେଇଯାଇଛୁ।
ତ ଏଠି ବାବୁ ଠିଆ ହେଇଛନ୍ତି, ଆମେ କୋଉଠିର ଠିଆ ହେଇଛୁ। ସେଠି ହେଲା ସବୁ ଥପ୍ପା ଲଗା ହଉଛି, କାହିଁକିନା ମୋ ମା ଆଜି ମୋ ନାଁର କଲେ ଜାଗା ହେଲା। ଇଏ ହସୁଛନ୍ତି, ପହଲି ବାର ଜାଗା ନିଆ
ମତେ ବିଲିଭ ହଉନାହିଁ ଆଉ।
ଆଚ୍ଛା, ତମକୁ ବିଲିଭ ହଉନାହିଁ? ଆଉ ସତ କହିନେ, କାହିଁକି ନା ଏତେ ଜଣ ଠୋକର ଦେଇଛନ୍ତି କି ବିଲିଭ ହଉନାହିଁ କିଛି ଜିନିଷର। ତ ଇଏ ନାଗୁଛି ଏଠି।
କାମ କର।
ବହୁତ ଜାଗାରେ ସାଇନ୍ ମାରିଦେବ ନା?
ଅଟୋଗ୍ରାଫ।
ତୁମେ ବି ଚାରିଆଡ଼େ ମାରିବ ମତେ।
ହଁ, ମୁଁ ବି ଚାରିଆଡ଼େ ମାରୁଛି। ଏ ଦୁପଟ୍ଟାର ବହୁତ ଜ୍ୟାଦା ଗରମି ହଉଛି।
ଲାଇଲନ୍ ଯେ।
अच्छा, कर नहीं सकते हैं।
ମୁଁ ମିସ୍ତ୍ରୀ ଅଙ୍କଲ ପାଇଁ ଚା ବଗେରା ବନଉଛି, କାହିଁକିନା ସିଏ ଆସିଛନ୍ତି ଆଜି, ଘର ହେଲା ଠିକାର ଦିଆହବ।
ବର୍ତ୍ତମାନ ଚା ଫା ହେଇଥିଲା ଅଙ୍କଲ ପାଇଁ ଯିଏ ଆସିଛନ୍ତି ଆଉ
ଆମ ଖାବ।
ଆମେ ଖାଇ ଦଉଛେ।
ତ ଖାଇବେନି ତ ମୁଁ କିଛି କହିନି। ଖାଇନିଅ।
मैं भी किराया।
ତ ମିସ୍ତ୍ରୀ ଅଙ୍କଲ ଆସିଛନ୍ତି, ଆମର ହେଲା ଘର ହବ ହେଲା।
ଖୁସି ଅଛି।
ହଁ, କେବେଠୁ, कब से करोगे अंकल?
अभी कोई पता नहीं।
अभी कोई पता नहीं। देखो, ये चीज़ କେବେଠୁ କରିବେ?
तू कौन सा?
काम कब स्टार्ट होगा फिर?
काम आपको पता पड़ा, सबसे होगा स्टार्ट, देखते हैं लेबर जल्दी से भी कर देंगे।
अच्छा, जल्दी जल्दी कर दो अंकल, फिर हम नया घर पे चले जाएंगे ऊपर ही।
हाँ, ऊपर शिफ्ट होना।
हाँ।
चलो, जल्दी करेंगे वैसे।
हाँ, आ जाओ, अंदर आ जाओ।
अरे
आपको दिहाड़ी पे हम करवाना ही नहीं चाहते हैं ना, बात ये है।
काम की कोई मिस्टेक नहीं आएगी, हमारी लेबर मिस्त्री लग जाएंगे, 8 बजे लग जाएंगे।
वो तो बेहोश हो गए आपको 1,40,000 सुन के वो बेहोश हो गए।
8 बजे लग जाएंगे काम पे। 45 बताई मैंने, 45।
हाँ।
45 बताई जी।
कम करो कुछ।
अब आप लगा लो।
कितना बोल रहे हैं? 1 लाख?
1 लाख।
45, हाँ।
जी। मैं आपसे ये कह रहा हूँ कि वहाँ से आप सेटरिंग का ही कर लियो, वहाँ भरने वाले अलग लेंगे दिहाड़ी, जैसे आप लाओगे ना, ये तो यहाँ से ले जाओगे तो लेबर वाले ये खाली रहेंगे, यहाँ काम बन जाएगा।
ମାନେ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ତ ତମମାନଙ୍କୁ ମୁଁ ଦୁଇଟା ଜିନିଷ ଦେଖେଇମି। ଗୋଟେ ହେଉଛି ଆମର ଏଇଟାକୁ କୁହାଯାଏ ତିଣ୍ଡି। ଆଉ ତମେମାନେ ଦେଖିପାରୁଥିବ, ଇଏ ବହୁତ ବଡ଼ ହେଇଗଲାଣି, ମାନେ ଏଇଟା ଖାଇବା ମାପି ହେଇଗଲାଣି। ଆଉ ସେଠି ଗୋଟେ ହେଇଛି, ତମେମାନେ ଦେଖିପାରୁଥିବ। ଆଉ ଏଠି ତ ମୟୂରମାନେ ସବୁ ବସିଛନ୍ତି, ଅସଂଖ୍ୟ ମୟୂର ଏଠି। ମାନେ ସନ୍ଧ୍ୟା ହେଇଯିବ ଆଉ ଟିକେ ପରେ ପୁରା ଭର୍ତ୍ତି ହେଇଯିବ ଆସିକି। ଇଏ ସୋନା ଏବେ ନମାଜ ପଢ଼ିକି ଆସିଛି, ଫୁଙ୍କ ମାରୁଛି ସିଏ। ହଁ, ଫୁଙ୍କ ଦେ। ମୁଁ ବାଙ୍ଗଲୋର ଥରେ ଫୁଙ୍କିଥିଲି, କିନ୍ତୁ ଏଇ କେହି ମୁହଁ ଫୁହଁର ଫୁଙ୍କେନି, କିନ୍ତୁ ଚାରିଆଡ଼େ ଫୁଙ୍କି ଦଉଛି, ମୁହଁ, ଛାତି ପାତି ସବୁଆଡ଼େ ଫୁଙ୍କି ଦଉଛି।
ବହୁତ ଦିନ ପରେ ଏବେ ଆମେ ଶୋଇକି ଉଠିଲୁ।
ତ ଏବେ ହେଲା ରାଜଙ୍କ ପାଇଁ ମୁଁ ତ ଟି ବନେଇକି ଦେଇ ଦେଇଥିଲି, ତ ରାଜକୁ କହିନି କି ମୁଁ ତମ ପାଇଁ ବନେଇକି ଦେଇଛି ଲେମନ୍ ଟି, ତ ତମେ ମୋତେ ହେଲା वो क्या है, ନାରିୟଲ ହେଲା କାଟିକି ଦିଅ।
ପାଣି କାଟିକି
ଆଉ ଗୋଟେ ଭୁଟାର।
ଗୋଟେ ନାରିୟଲ ଏଠି ହଉଛି 80 ଟଙ୍କା ଦାମ।
ଆମ ଗାଁରେ ବି ତ ଏମିତିକା ନା କେତେ ଟଙ୍କା?
ଗାଁରେ ଏତେ ଟଙ୍କା ନୁହେଁ।
ଆଉ ତମ ଆଡ଼େ ନାରିୟଲର କେତେ ଦାମ କମେଣ୍ଟ କରିକି କହିବ, ହେଲା। କିସ ଢୁଣ୍ଡୁଛ, କିସ କହୁଛ?
ଛୁରୀ କାଟିବ କେମିତି?
ଆରେ ୟାର, ଛୁରୀ ତ ନାହିଁ। ଭଲ ଛୁରୀ ଖରାପ କରିବନି।
ଛୁରୀ ଗୁଡ଼ା ଏତେ ଗୁଡ଼ା ଥିଲା, ଗୋଟେ ବି ମିଳୁନି।
ଆଚ୍ଛା, ମୋ ବେଡ୍ ତଳେ ଗୋଟେ ଛୁରୀ ଥିବ।
କର କର।
ହଁ, ଏଟା କରିପାରିବ ନା ନାଇଁ?
ନା, ଏଟା ହବନି ପଚା।
ଆହା, ଏଟା ହବନି ବଚା କରିକି ହଁ କାମ ଛୁଟି। ଦେଖିଲ, ଛୋଟ ସାପର ବେଶୀ ବିଷ।
ଆଚ୍ଛା।
ଆଉ କ'ଣ, ଫାଇନାଲି ଆମ ନଡ଼ିଆ କେତେ ଦିନ ପରେ ଭାଙ୍ଗା ଗଲା।
ଷ୍ଟ୍ରୋ ଅଛି।
ହଁ ବଚା, ଏହାକୁ ଷ୍ଟ୍ରୋ
ମୁଁ ଭାବିଥିଲି ନଡ଼ିଆ ଥିବ ଏଇନା।
ନାଇଁ ନା, ଭଲ କଥା ନା ବଚା, ଆମର ଏଠି ଆଇବ କାଡୁ। ହଁ, ପିଅ ପିଅ ନା। ଏଟା କିସ?
ମହାରାଣୀ ଭିକ୍ଟୋରିଆ ଏବେ ପିଉଛନ୍ତି ନଡ଼ିଆ।
ମୋ ପେଟ ଯେତେ ବଡ଼, ନଡ଼ିଆ ସେତେ ବଡ଼।
ପିଇଦିଅ। ଏଟା ହଉଛି ବାଙ୍ଗାଲୋର ପଇଡ଼, ଯେତେ ପାଣି ପିଇବ ସେତେ ଭଲ।
ପାଣି ବଢ଼ିଆରେ।
हाँ भाभी, नमस्ते।
भाभी को अभी देखो।
हमारा भाभी को देखो, ए उसको देखो। भाभी, आपका देखो तो पुई हो रहा है।
हो रहा है।
पर मिर्ची ऐसे क्यों हो रहा है?
मिर्ची को पोलियो हो गया।
नहीं, वो खाद नहीं डालती हो?
खाद क्या डालो?
ତୁମେ କହୁଥିଲ ବାହାରିବନି କିଛି କିସ, ତୁମେ କହୁଥିଲ ବାହାରିବ, ବାହାରିଲାନି କିଛି, ବାହାରିଛି ତ ପତଳା ପତଳା। ହୁଁ, ଏଟାକୁ ବଢ଼ିଆ ଲଙ୍କା ଲାଗେ। ଜ୍ୟାଦା ତାହାରକୁ ଦେଲ ଟିକେ।
ଅଧେ ଟିକେ ଟିକେ ବାହାରେ ହେଲା ଦେଇଦେନି।
ମହାରାଜା ବନି ବନା ଘିନି ଆସିଲେ।
For you.
For you, for me?
Yes.
पर ତୁମର କାହିଁ?
ମୁଁ ମୋର ବନଉଛି, ତୁମେ ଖାଅ।
ଆଚ୍ଛା, ଓକେ, ଡନ୍।
ବହୁତ ବଢ଼ିଆ।
ଚୋଖା।
ହୁଁ, ଆମ ଦୋକାନୀରେ କ'ଣ ଟିକେ ବନିପାରେନି ନା?
ସେମାନେ କିସ ଦିଅନ୍ତି ବୋଝା ପଚାରିବ ନା।
ପତା नहीं यार, ଖାଇବା।
କୁହନ୍ତି ବି ନାହିଁ, ଗୋଟେ ଫେଣ୍ଡା ଦେଇଦେବେ।
ଏବେ ଏଠି ଆମର ସୋନା ମ୍ୟାଡ଼ାମ ପଢ଼ୁଛନ୍ତି, ଆମେ ତଳକୁ ଯିବା ଚାଲ। କିଛି ସାମାନ ଆସିଛି ମୋର, ତାଗୁଡ଼ା ଦେଖିବା କରବା ଚୌଥ ପାଇଁ, ସେଗୁଡ଼ା ଚେକ୍ କରିବା ଯେ କେମିତି ଫିଟିଂ ଫିଟିଂ ନେଉଛି, ସେଗୁଡ଼ା ଦେଖିବା, ତମମାନଙ୍କ ସହିତ ସେୟାର କରିବା। ଆଉ ଚାଲ निकालो। इतना नजर क्यों गुस्सा देखते हैं क्या है, नहीं तो निकाल देंगे, वापस कर देंगे।
टी शर्ट तो मैं लूंगी नहीं। ଏଟା ଆଣିଥିନି ମୁଁ ମୋ ଚଏସ୍, ଏଟା କରବା ଚୌଥ ପାଇଁ। ତ ୟାଙ୍କର କରବା ଚୌଥ ଚିଜ ଆସିଛି, ମୋର ଆସିନାହିଁ, ମୋର ବି ଆସୁଛି।
ये सब कलर पहनने से
मेरे को अच्छा लगे। हाँ।
कितना अच्छा लग रहा है।
ଦେଖ, ନଜର ଲାଗୁଛି। ମାମି ଥୁ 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 କରିଦେଲେ।
अच्छा लग रहा है।
अच्छा लगा। और उस टाइम तो थोड़ा सा और भी ये हो गए, पतला हो जाओगे।
20 तारीख हो गया, 15 दिन और मेहनत कर, और भी मेहनत कर पतला होने की, ठीक है? फिट आ जाएगा। अभी फिट है, लेकिन फिर भी थोड़ा और भी अच्छा लगेगा।
देखो। କାଲି ଧୂପରେ ପିନ୍ଧିବ ଯଦି ନା, ସିଏ ଏଇଭଳିଆ ପୁରା ଡିଜାଇନ ବି ଏଇଭଳିଆ। हाँ ना आंटी?
हाँ।
अच्छा नहीं लग रहा है? लग रहा है।
अच्छा लग रहा है कलर।
वो लाया मतलब करवा चौथ में पहनने के लिए। देखो।
कितना सुंदर है।
रेशमी और कपड़ा देखो।
साफ भी है, साफ में अच्छा लगेगा इसको।
हाँ, वो फोटो देखे जा रहे हैं उसमें कि ମୋ फोटो बोले।
तू अभी अपना मोबाइल में फोटो खींचता है, कितना अच्छा सुंदर बना देता है।
हाँ।
कितना अच्छा लग रहा है। पहन के दिखा मेरे को। मेरे सामने पहन के दिखा।
कितने, हाँ, अच्छा।
अब थोड़ा सा टीका लगा, क्या सुंदर।
रेड ये देखो, है ना मामी, उसमें तो ज्यादा अच्छा नहीं लग रहा था कपड़े में।
ये।
अब ग्लेजिंग कर रहा है ना, अब ग्लेजिंग कर रहा है। ज्यादा कवर मत करो, दो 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 लगाओ, दो बटन, दो बटन। देखा।
ତ ଗାଇସ୍, ଏଇଟା ହଉଛି କରବା ଚୌଥ ପାଇଁ ପ୍ରିୟା ମତେ ଗିଫ୍ଟ କରିଛନ୍ତି। କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି କହିବେ ମତେ। I M ମତେ ଲାଗୁଛି କି
तीन लिए थे हमने, तीन कलर।
ତ ଆଉ ଗୋଟେ ଟି ସାର୍ଟ ଏଇଟା ମୁଁ ମୋ ପସନ୍ଦ ହେଇଛି, ତାଙ୍କୁ ପସନ୍ଦ ନୁହେଁ, ସେଥିପାଇଁ ତାଙ୍କୁ ଭଲ ଲାଗୁଛି।
बस राज, आज टूट जाएगा।
अच्छा लग रहा है, पर यहाँ का ପାଖରେ बहुत टी शर्ट ଅଛି, शर्ट नहीं।
तो ये है आंटी का करवा चौथ का साड़ी।
इसमें एक प्रॉब्लम आ गया है।
क्या चीज?
कहाँ पे?
ये साइड में है, उधर ये।
साड़ी तो मस्त है आंटी।
कहाँ से लिया, ऑनलाइन से?
यहीं से लिए।
यहीं से आएगा शायद वो।
हाँ, आएगा।
तो देख के नहीं लिया था आंटी?
अरे यार, इतना नहीं हो पाएगा भाई।
तो देखो, उधर भी है।
हाँ, उधर भी है, उधर। साड़ी बहुत प्यारा सा है।
के 600 में दिया है।
हाँ?
600 में।
साड़ी अच्छा है, ये देखो।
600 रुपये में तो बहुत बढ़िया है यार।
हाँ।
तुम भी ले लेते एक।
अच्छी लग रही है।
साड़ी अच्छा लग रहा है।
ये उसको वापस करना।
କଲେ ଜିମ୍। ଏବେ ମୋତେ ବହୁତ ଭୋକ ଲାଗିଲାଣି, ତ ମୁଁ ହେନି 11ଟା ବେଳେ ଖାଇବା ଖାଇ ସେ ଯୋଗୁରୁ କଖାରୁ ଶାଗ ଥୋଡ଼ା ସା ମୁରମୁରି ଖାଇଦେମି। ସିଏ ଆସିନେ ଦେନେ ଖାଇବା ଖାଇମି। ତାଙ୍କ ପାଇଁ ଆଜି ହେଲା ଭୁଟା ହେଲା ଥୋଡ଼ା ସା ଉବଳେଇ ଦେଇଛି ଭୁଟା, ଆଉ ହେଲା ଚାରିଟା ଅଣ୍ଡା, ଆଉ ହେଲା କ'ଣ ଥୋଡ଼ା ସା ସଲାଦ, ବାସ୍। ତ ତାଙ୍କର ହେଇଯିବ। ତ ଏବେ ଏତିକ ମୁଁ ଖାଇସାରେ, ତାପରେ ବୋଟଲର ପାଣି ଭରିମି। ମୁଁ ୟାକୁ ସବୁ ହିନିକି ବସେଇଚିନି। ମୋର ହେଲା ଜେସେ କି 15, 15 ୱିକ୍ର, ତ 15 ୱିକ୍ର କ'ଣ ହେଲା ହାର୍ଟ ବିଟ୍ ଥିଲା। 15 ୱିକ୍ର ମୋର ହାର୍ଟ ବିଟ୍ ଥିଲା 158। ଆଉ ହେଲା ସେକେଣ୍ଡ ତାର ଥିଲା 23.6 ୱିକ୍ର ମୁଁ କରିଥିନି, 141 ଅଛି। ତ ମୁଁ ଏନି ସବୁ ହେଲା ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଘାଣ୍ଟୁଛି କି ମୋ ଝିଅ ଅଛି ନା ପୁଅ ଅଛି। ତ ବାସ୍ ସେଇଟା ହେଲା ଭାବୁଥିନି ରାଜକୁ ହେଲା ଥାଇରଏଡ଼ କା ମେଡ଼ିସିନ ଆଣିବା ପାଇଁ କହିନି, ପ୍ରେସକ୍ରିପସନ୍ ସବୁ ଦଉଥିନି। ତ ସେଇଥିପାଇଁ ମୁଁ ଏଟା ବି ଦେଖି ନଉଥିନି ଟିକେ କି କିସ ଅଛି କିସ ଅଛି। ଛାଡ଼, ଯାହା ଅଛି ହେଲା ବାଦ ମେ ପତା ଚାଲିବ। पर ଆପଣମାନେ ଜାଣିଛନ୍ତି ଯଦି ମୋତେ କମେଣ୍ଟ କରିକି ଜରୁର କହିବେ।
ଏବେ ମୁଁ ଖାଇବା, ଆପଣମାନେ ଦେଖିପାରୁଥିବେ, ସବୁଠାରୁ ଭିଆଇପି ଖାଇବା କହିତେ। ଆଉ ଦେଖ, ସେଇଟା ଜିମ୍ କରିବା କେତେ ପ୍ରଫିଟ୍।
ମୁଁ
ଆଉ ତା ପାଖରେ ଗୋଟେ କିଏ ବଇଛି ଦେଖ, ସିଏ ତ ଆଚ୍ଛା, ତା ଭିତରେ ଅଣ୍ଡା ପରଟା।
ମୋ ପକେଟର କିସ ଅଛି ଦେଖ। ଅଣ୍ଡା କର୍ନ।
ବାପରେ ବାପ! ଆଉ ମୋର ହଉଛି ପୁରା ହେଲ୍ଦି ଆଇଟମ୍। ମୋ ସ୍ତ୍ରୀ ମତେ ବହୁତ, ମତେ ଟିକେ ଦେଖ ଦେଖି, ଦେଖ କେତେ ମୁଁ କେତେ ହିରୋ ହେଇଗଲିଣି ବର୍ତ୍ତମାନ।
ଏହାକୁ ଖାଇକି।
ଏଇସବୁ ଖାଇ ଖାଇକି ଆଉ କିଛି ବି ଖାଇନି ମୁଁ। ନା ରୁଟି ମ୍ୟାଡ଼ାମ ଦିଅନ୍ତି, ନା ମତେ ରାତିରେ କିଛି ଖାଇବା ପାଇଁ ଦିଅନ୍ତି।
ଆଉ ଚୁପ୍ ଚୁପ୍ ତ କିଛି ଖାଇନିଅନ୍ତିନି?
ନା, ଓନ୍ଲି ହେଲ୍ଦି ଆଇଟମ୍। ବାह, ଆମେ ପ୍ରିୟା।
ଆମ ଛୁଆ ପାଇଁ। ତା ଆଈ ପଠେଇଛନ୍ତି।
ହଁ, କ'ଣ ପଠେଇଛନ୍ତି ନା ମୁଁ ଭାବିଥିଲି ତୁମେ ବନେଇଛ ମାଡ଼େ।
ନା, ଢୋକଲା। ମୁଁ ତ ଖାଇସାରିଲିଣି ଏତିକି ନାହିଁ, ଆହୁରି ହେଲା ଏତେକା ପଠା ହେଇଛି ଖାଇବା ପାଇଁ, କାହିଁକିନା ମୁଁ ମନେ କରିଥିଲି ଢୋକଲା ଖାଇବା ପାଇଁ। ତ ମମି ହେଲା ବନେଇଛନ୍ତି, ମତେ ବନେଇକି ପଠେଇଛନ୍ତି।
ସ୍ପେଶାଲି ପ୍ରିୟା ପାଇଁ ବନାଣି।
ଆଉ ଏଟା ବି ରସଗୋଲା ବନେଇକି ପଠା ହେଇଛି। ତ ଏବେ ହେଲା ରାଜ ଗୋଟେ ଖାଇବେ, ମୁଁ ଦିଟା ଖାଇବି, କାହିଁକିନା ରାଜକୁ ଟିକେ ସୁଗର ଅଛି, ତ ମୁଁ ସୁଗର କମ୍ ଦଉଛି। ଚାଲନ୍ତୁ ଖାଇବା। ଗ୍ୟାସ୍ ବନ୍ଦ ହେଲା ନା ନାହିଁ ଦେଖିବା ଟିକେ।
ବନଉଛି।
ୟେସ୍, ତ ଚାଲ।
Let's go.
ଆମ ଛୁଆକୁ ହେଲା ଖାଇବା ପାଇଁ ମନ ହଉଛି ରସଗୋଲା, ପହେଲେ ହେଲା ତାଙ୍କ ପାପାଙ୍କ ପାଟିକୁ ଯିବ। ଭଲ ଲାଗୁଛି ନା? ପୁରା ଗାଁ ଭଳିଆ, କାହିଁକିନା ନା ସ୍ପଞ୍ଜି ସ୍ପଞ୍ଜି, ଏଠି ଟାଇଟ୍ ଟାଇଟ୍ ମିଳେ, ବଟ୍ ଏଟା ବହୁତ ହି ଜ୍ୟାଦା ମତେ ଭଲ ଲାଗୁଛି।
ସ୍ପେଶାଲ କୋଲକାତାରୁ ଲୋକ ଅଛି ଆମର ଯେ ରସଗୋଲା ପାଇଁ। ବାহ!
सच्ची में यार, टेस्टी है।
ତ ଖିଆ ଦିଆ ସବୁ କିଛି ସରିଗଲା ସାଙ୍ଗମାନେ, ଆପଣମାନେ ଦେଖିଲେ। ଖାଇବା ଦାଇବାରେ ତ କିଛି ପ୍ରୋବ୍ଲେମ୍ ହଉନି ଆମକୁ, ବଟ୍ ଗୋଟେ ସ୍ୱପ୍ନ ଥିଲା ଆମକାର ଯେ ଘର ଟିକେ ବନେଇବା ଆମ ଛୁଆ ପାଇଁ।
ଘର ବନା ଆମର ଦୁଇଟା ସ୍ୱପ୍ନ ଥିଲା, ଯୋଉକି ଗୋଟେ ଘର ହଉ ଆଉ ଗୋଟେ ଆମ ଛୁଆ ହଉ। ତ ଆମେ ଜାଣିଥିବେ ଖାଟୁଶ୍ୟାମ ପାଖକୁ ବି ଆମେ ଯାଇଥିଲୁ, ସେଠି ହେଲା ହଁ, ଘର ବନେଇଥିଲୁ।
ଖାଟୁଶ୍ୟାମ ବାବା ତ ଘର ଦେଇଦେଲେ।
ମୁଁ ଦି ତାଲା ଘର ବନେଇକି ଆସିଥିଲି।
ଆଉ ଫାଇନାଲି ଆମ ଦିତାଲା ବି କରିବା।
ତିନି ତାଲା କରିନବା।
ତିନି ତାଲା କରିବା, ହଁ। ତ ପ୍ରୋବ୍ଲେମ୍ ଏଇଟା ହେଲା ସାଙ୍ଗମାନେ କି ଆମେ ବଜେଟ୍ ଥିଲା ଯେ 5 ଲକ୍ଷ ଆଡ଼େ ଯିବ। ୟାଙ୍କର ଆଖିରେ ପ୍ରୋବ୍ଲେମ୍। ଆଜି ପ୍ରିୟାଙ୍କ ପାଇଁ ଆଉ ଗୋଟେ ମେଡ଼ିସିନ ଆସିଛି, ଆପଣମାନଙ୍କୁ ଦେଖାଉଛି। ଯଦି କେହି ନର୍ସ ବା କେହି ଡକ୍ଟର ଯଦି ଆମ ବ୍ଲଗ୍ ଦେଖୁଥିବେ, ତାହେଲେ କହିବେ। ଏଟା ମାନେ ଆକ୍ଚୁଆଲି ଡକ୍ଟର ବି ଦେନାକୁ ମୋତେ ଟିକେ ଡର ଲାଗୁଛି। ମେଡ଼ିସିନଟା ଏଇଟା, ଆପଣମାନେ ଦେଖି ନିଅନ୍ତୁ। ମେଡ଼ିସିନ ଦେଖି ଦେଉଛି।
ଖାଲି ପେଟରେ ଖାଇତେ କହିଛି ନା?
ଏଇଟା ଖାଲି ପେଟରେ ଖାଇବା ପ୍ରିୟାଙ୍କୁ, କାହିଁକିନା ଥାଇରଏଡ଼ ହେଇଛି, ତ ଏଇ ମେଡ଼ିସିନଟା ପ୍ରିୟାଙ୍କୁ ଖୁଆଇତେ ହେବ। ତ ଆପଣମାନେ ଯଦି ଜାଣିଥିବେ ଏ ମେଡ଼ିସିନ, କାହିଁକିନା ମୁଁ ବାର ବାର ଡକ୍ଟରକୁ ପଚାରିଲି, ମୁଁ ଏଇ ଟାଇମ୍ରେ ମେଡ଼ିସିନ ଟୋଟାଲି ଖୁଆଇବା ପାଇଁ ମନା କରୁଛନ୍ତି। ଓନ୍ଲି କ୍ୟାଲସିୟମ୍ ଆଉ ଆଇରନ୍ ଆମେ ମାନେ ଖୁଆଉଛୁ ହେଲା। ଆଉ ତ ସେଇଥିପାଇଁ ଏ ମେଡ଼ିସିନଟା ଆଜି ଆଣିତେ ହେଲା ମୋତେ, କାହିଁକିନା ପ୍ରିୟା ଯେହେତୁ ଥାଇରଏଡ଼ ହେଇଛି।
ଡକ୍ଟର
ଆଉ ତ ବାସ୍ କଥା ଏଇଟା ଥିଲା। ଆଉ ଆପଣମାନଙ୍କ ସହିତ ଆଉ ଗୋଟେ କଥା, ୟାର ଆଖିରେ ବି ପ୍ରୋବ୍ଲେମ୍ ଚାଲିଛି, ଆଖି ପାଇଁ ବି ମେଡ଼ିସିନ ଆଣା ହେଇଛି, ନାକ ପାଇଁ ବି ଆଣା ହେଇଛି। ମୋତେ ଲାଗୁଛି ପ୍ରେଗନେନ୍ସିଠୁ ବେଶୀ ୟାର ବେଶୀ ପର୍ସନାଲ ରୋଗ ଗୁଡ଼ା, ଆଉ ଏ ରୋଗ ଗୁଡ଼ା ୟାର ପରମାନେଣ୍ଟ ରୋଗ, ତ ତେଣୁ କିଛି ଇଏ କଥା ନାହିଁ।
ନିଜ ଘର କଥା।
ତ କିଛି କଥା ମୁଁ ତମମାନଙ୍କ ସହିତ ସେୟାର କରତେ ଚାହୁଁଛି ଯେ ଆମେ ଯେତିକ ବି ଭିଡ଼ିଓ ବନେଇଛୁ, କେବେ କାହାରିର ଖରାପ ଚିନ୍ତା କରିକି ବନେଇନୁ ନା କେବେ କାହାରିକି ଗୋଟେ ଖରାପ
ଗଲତ ଇନଫର୍ମେସନ ବି କେବେ ବି ଦେଇନୁ।
ଆମେ ଦେଇନୁ କିଛି। ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଆମେ ଭିଡ଼ିଓ ବନେଇଛୁ। ଯେତିକ ବି ଭିଡ଼ିଓ ଆମର ବନା ହେଇଛି, ଯେତିକ ବି କନସେପ୍ଟରେ ଅଛି ଆମ ଭିଡ଼ିଓ ସବୁ, ସେଗୁଡ଼ା ଆମେ ଡିସକ୍ଲାଇମରରେ ଲେଖିଛୁ। ତ କେବେ ବି କାହାରି କିଛି, କାହାରି ଟିକେ ବି ଆମେ ଅମଙ୍ଗଳ ଚିନ୍ତା କରିନୁ କେବେ ବି।
ଆଉ ଗୋଟେ କଥା କହିବି, ଯେତେବେଳେ ଆମର କିଛି ସତ ଥିଲା ଘଟଣା, ସେୟାକୁ ନେଇକି ବି ଲୋକମାନେ ବହୁତ କିଛି ବହୁତ କଥା କହିଲେ।
କହିଲେ।
ଯେତେବେଳେ ଗୋଟେ ଆମେ ମନୋରଞ୍ଜନ ପାଇଁ କଲେ, ସେଟାର ବି କହିଲେ କିଛି କଥା ନାହିଁ।
ଆପଣ ମାନେ ଦିଟା ଜିନିଷ ଦେଖିବେ, ଯେତେବେଳେ ପ୍ରିୟାଙ୍କ ସହିତ ହେଇଥିଲା ସେଟା ଗୋଟେ ସେଟା ଗୋଟେ ଦେଖିବେ, ଆଉ ଯେଟା ଆମେ ଗୋଟେ ଆର୍ଟିଫିସିଆଲ ଯେଟା କରାହେଇଛି, ଯେଟା ଏଣ୍ଟରଟେନମେଣ୍ଟ ପାଇଁ କରାହେଇଛି, ଲୋକମାନେ କେବେ ବି ଗୋଟେ ମଣିଷ ଏତେ ବି ଜିନିଷ ଗୋଟେ ରିଆଲିଟି କରିପାରିବନି।
Reality ହେଇଥିଲା। ଆଉ ଯୋଉଟା ଅଭିନୟଟା
ବଟ୍ କିଛି କଥା ନାହିଁ, ଯୋଉଟା ବି ଆପଣମାନେ ହିଁ ଆମର ସବୁ କିଛି। ଆପଣମାନେ ଯେଟା ବିଶ୍ୱାସ କରିବେ, ସେଇଟା ଆମ ପାଇଁ ସବୁ କିଛି।
ਪਰ
କିନ୍ତୁ ଆମେ ଯେତିକ ଆପଣମାନେ ଜାଣିଛନ୍ତି ଯେ ଯେତିକ ଜିନିଷ ଆପଣମାନଙ୍କ ସାମ୍ନାରେ ଆମେ ଜିନିଷ ସବୁ ରଖିଛୁ, ଆମ ଲାଇଫରେ ଦୁଃଖ କଷ୍ଟ ସବୁ କିଛି ତମମାନଙ୍କ ସହିତ ସେୟାର କରୁଛୁ ଆଉ ଆଜି ବି ସେୟାର କରୁଛୁ। ଆଜି ଗୋଟେ ବହୁତ ବଡ଼ ପଦକ୍ଷେପ ନେଇତେ ଯାଉଛେ ଆମେମାନେ। ଆକ୍ଚୁଆଲି ଆଶା ଥିଲା ଯେ ଛୁଆ ହବା ଆଗରୁ ସବୁ କିଛି କରିବା ପାଇଁ। ତ କିଛି କଥା ନାହିଁ।
ବାସ୍ ଇଏ ଆସିତେ ଆଉ କିଛି ଦିନ ବାକି ଅଛି। ଆମେ ଜାଣିଛୁ, ଆମେ ତୁମେ ଆପଣମାନଙ୍କୁ ମହିନା କହୁନାହୁଁ, କେନେ ନା ସମସ୍ତେ କୁହନ୍ତି ନଜର ଲାଗିଯିବ। ଫିର୍ ମତେ ବିଲିଭ ଏସବୁ କଥାର ହୁଏନି। ଫିର୍ ବି ହେଲା ଆମେ ଏଟା ହାଇଟ୍ ରଖିଛୁ କି କେତେ ମନ୍ଥ ହେଲା, ପର ବହୁତ ଜଲ୍ଦି ଆସିଯିବ। ତା ପୂର୍ବରୁ ଆମକୁ ଏ କାମ କରିବା ପାଇଁ ପଡ଼ିବ। ସେଥିପାଇଁ ଆମେ ଦି ଜଣ
ମୁଁ ଖାଲି ଏତିକି ଆଶା କରିବି ଆପଣମାନଙ୍କ ପାଖରୁ ଯେ କେବେ ବି ବଦୁଆ ଦବନି। କିଛି ବି ଆମେ ଖରାପ ଜିନିଷ କହିନୁ କି ମୋ ବ୍ଲଗରେ କେବେ ବି ତମେ ପୁରା ଫ୍ୟାମିଲି ସହିତ ଦେଖିପାରିବ। ଗୋଟେ ଯଦି କିଛି ଯଦି ଡରୁଛନ୍ତି, କିଛି ଲୋକ କହୁଛନ୍ତି ଭାଇ ଡରୁଛେ, ଡରିବା କଥା ତ କିଛି ନାହିଁ ଆମର। ଏମିତି ଗୋଟେ ଜଷ୍ଟ ଗୋଟେ ମାମୁଲି ଆକ୍ଟିଂ କରୁଛୁ। ତମେ ତ ତାହେଲେ ସେ ଚନ୍ଦ୍ରମୁଖୀ କିମ୍ବା ଅଲଗା କିଛି ଯେ ହରର ମୁଭି ଗୁଡା କାଞ୍ଚନା ଦେଖିଲେ ଆହୁରି ବେଶୀ, ମାନେ ସେଗୁଡା ତ ବହୁତ ଖତରନାକ ଅଛି।
ଚନ୍ଦ୍ରମୁଖୀ, ଲକ୍ଷ୍ମୀ।
ଆମେ ତ ଖାଲି ଜଷ୍ଟ ଗୋଟେ ଆର୍ଟିଫିସିଆଲି କରୁଥିଲୁ, ଏଇ ଯେ କିଛି ମାମି ସହିତ ଯାହା ବି ହଉଛି, ଆଉ କିଛି ବି ନୁହଁ।
ନାଇଁ,
ତ ସେ କଥା ଗୋଟେ ଛାଡ଼, ସେଇଟା ତ ଆପଣମାନେ ଜଜ୍ କରିବେ। ଆମ ସେଟା ଗୋଟେ ଆକ୍ଟିଂ ସ୍କିଲ୍ ଦେଖେଇଛୁ, ଆଉ ସେଇଠି ଯଦି ଆମର ଯଦି ଖରାପ ଆପଣଙ୍କ ଆଖିରେ, ତାହେଲେ ସେଇଟା ଆପଣଙ୍କ ମେଣ୍ଟାଲିଟି।
ବାତ ନାହିଁ,
ତ କଥା ଥିଲା ଏଇଟା, ମୁଁ ଆପଣମାନଙ୍କୁ ଏ କଥା ପାଇଁ ଆସିଥିଲି କି ମୋ ସ୍ୱପ୍ନ ଥିଲା କି ଗୋଟେ ଘର ବନେଇବା ପାଇଁ, ଆଉ ଭଗବାନ ମୋ ସ୍ୱପ୍ନ ବି ପୁରା କଲେ। ଏଇଟା ଆମେ ନେଲୁ, ଅଧେ ଜାଗା ଆମେ ନେଲୁ। ଆମେ ନିଜେ କଷ୍ଟ କରିକି, ଆପଣମାନେ ଦେଖିଛନ୍ତି ଆମେ ଦିନ ରାତି ପରିଶ୍ରମ କରିଛୁ, ହେଲା ନା କି ସେଟା ୟୁଟ୍ୟୁବ ପଇସା ନା କି ସେଟା କିଛି ଗୋଟେ, ମାନେ ସବୁଆଡ଼ୁ ଟିକେ ଟିକେ ହାତ ଅଛି, କିନ୍ତୁ ଆମେ ଜୀବନରେ ବହୁତ ଖାଟିଛୁ। ମାନେ ମୁଁ ତ ଏମାନଙ୍କୁ ଯଦି ଆମେ ଷ୍ଟୋରି ସତରେ ବହୁତ, ଆମେ କେବେ ଦେଖା ବି ହେଇପାରୁଥାନି ଗୋଟେ ଗୋଟେ ଦିନ। ମାନେ ମୁଁ ତ 18 ଘଣ୍ଟା ତ କାମ କରୁଥାଏ।
ବସର ଇଏ ଇଏ ବସର ଯାଉଥୁ, ମୁଁ ଯାଉଥୁମି, ମୁଁ ଆସୁଥୁମି, ଇଏ ଯାଉଥିବେ, ଏସେ ହେଇଛି ଆମର ବହୁତ ସାରା।
ମାନେ ଏରକମ ଇନସିଡେଣ୍ଟ ହେଇଛି ମ୍ୟାକ୍ସିମମ୍ ଗୋଟେ ଗୋଟେ ସପ୍ତାହରେ। ବେଳେ ବେଳେ ପ୍ରିୟାର ମୋର ମିଟ୍ ହଉଥାଏନି। ପ୍ରିୟା ବି ମତେ ପୁରା ଫୁଲ୍ ସାଥ ଦେଇଛନ୍ତି ଯେ ଏଟା କହିପାରିବିନି ଯେ ପ୍ରିୟା ମତେ ସାଥ ଦେଇନାହାନ୍ତି। ପ୍ରିୟା ମତେ ଫୁଲ୍ ଅନ୍ ସାଥ ଦେଇଛନ୍ତି। ଗୋଟେ ତାଙ୍କ ଭଳି ମାନେ ମୁଁ ଯଦି କିଛି ବି ଆଜି କରିପାରୁଛି, ସବୁ ପ୍ରିୟାର ଅବଦାନ ବି 50 ଅଛି କି ମୋ ଅବଦାନ 50 ଅଛି। ଆମେ ଦି ଜଣ ଇକ୍ୱାଲି ସବୁ କରିଛୁ। ତେଣୁ thank you so much. ସ୍ତ୍ରୀ ହିସାବରେ ତ ସବୁ କିଛି ଯାହା ବି ହଉ, ଆଜିକାଲି ଯଦି ଆଜି ଯଦି ଆପଣମାନଙ୍କଠୁ ଭଲ ପାଇବା ବି ମିଳୁଛି, ସେଟା ମତେ ପ୍ରିୟାଙ୍କ ପାଇଁ ମିଳୁଛି, ଆଉ ମୁଁ ବହୁତ ଖୁସି ପ୍ରିୟାଙ୍କ ପାଇଁ।
ପାଇଁ ମିଳୁଛି। ଆଉ ହେଲେ ଗୋଟେ ହଜବେଣ୍ଡ ୱାଇଫ କୁ ଦି ଜଣଙ୍କ ସାଥ ଦବା ଦରକାର। ଆଉ ଯେତେବେଳେ ତମେ କଷ୍ଟ କରୁଥିଲ, ଯଦି ମୁଁ ବି ମତେ ମୁଁ କଷ୍ଟ କରୁଥିଲି, ତ ତମେ ବି ତ ସାଥ ହିଁ ଥିଲ ନା। ସେତେବେଳେ ଆମେ ନୂଆ ନୂଆ ବାହାଘର ହେଇଥିଲା, ପରେ ନୂଆ ନୂଆ ବାହାଘର ସମସ୍ତେ ବୁଲିବା ପାଇଁ ଯାଉ, ପରେ ଆମେ ଦି ଜଣ job କଲୁ।
ଆମେ ତିନି ଜଣ କୁଆଡେ ବୁଲିବା ପାଇଁ ବି ଯାଇନୁ ନା କେବେ ଗୋଟେ, ହଁ।
ଆମେ job କଲୁ। ଆଉ ରାତି ଦିନ ରାତି ଦିନ ବହୁତ ଖାଟିଛୁ ଦି ଜଣ।
ଇଭେନ ମୋ ମା ଆସିଥିଲେ।
ମୁଁ ଟାଇମ ବିଲକୁଲ ବି ଦେଇପାରିଲିନି।
ନା ପ୍ରିୟା ଦେଇପାରୁଥିଲେ, ମୁଁ ଦେଇ, ତଥାପି ଆମେ ଯେତିକି ବହୁତ ଚେଷ୍ଟା କରିଛୁ।
ମୁଁ ବହୁତ ଚେଷ୍ଟା କରିଥିଲି।
ଛୁଟି ମୁଁ ନେଇଥିନି, ସେତେବେଳେ ପ୍ରିୟା ବି ନେଇଥିଲେ।
ਪਰ ମୁଁ ନେଇ ପାରୁନଥିଲି।
ବେଶୀ ଛୁଟି ଆମକୁ ମିଳୁନଥିଲା। ତ ଆପଣମାନେ ଜାଣିଛୁ ଯୋଉମାନେ ପ୍ରାଇଭେଟରେ ଥିଲ ସେମାନେ ଆଜି କିନ୍ତୁ ଆଜିକା ଡେଟ୍ରେ ବର୍ତ୍ତମାନ
ନୂଆ job ଥିଲା। ଆଜିକା ଡେଟ୍ରେ ମୋ ପାଖକୁ କେହି ଆସିବ ଯଦି, ମୁଁ ତାକୁ ବୁଲି ବି ପାରିବି, ମୁଁ ତାକୁ ଖର୍ଚ୍ଚ ବି କରିପାରିବି। ପର ଆଜିକା ଡେଟ୍ରେ ମୋ ପାଖକୁ କେହି ଆସୁନାହାନ୍ତି। ପର ସେତେବେଳେ ମୋ ପାଖରେ ନା ପଇସାର ବି ପ୍ରୋବ୍ଲେମ ଥିଲା, ଆଉ ରହିବାର ବି ପ୍ରୋବ୍ଲେମ, ବହୁତ ସାରା ପ୍ରୋବ୍ଲେମ, ଖାଇବାର ବି problem।
ସେତେବେଳେ ଘର ମାନେ ସବୁ କିଛି ଦବାକୁ ପଡୁଥିଲା, ଘର ରେଣ୍ଟ ଆଉ ଆମେ ଦି ଜଣଙ୍କର ଖିଆ ଖର୍ଚ୍ଚ ସବୁ କିଛି ନିଜ ହାତରୁ ଲାଗୁଥିଲା। ଆଉ ସେତେବେଳେ ଆମ ହାଲତ ବହୁତ ଖରାପ ଥିଲା। ବଟ୍ ଭଗବାନଙ୍କ ଇଚ୍ଛାରୁ ମାନେ ଏଇଟା ଆମେ ବେଶୀ ଭାବୁକି ଖାଟୁଶ୍ୟାମ ପାଖକୁ ଯେବେଠୁ ଆମେ ଯାଇଛୁ।
और ମୁଁ ଦି ତାଲା ଘର ବନେଇଥିଲି, ତ ମୋର ପୁରା ହେଇଛି ଖାଟୁ ଶ୍ୟାମ କରିବୁ।
ହେଲା। ଆଉ ଗୋଟେ କଥା, ଆଉ ଗୋଟେ ଟେନସନ ଯେ ଆମେ ଯେତିକ ବି ରଖିଥିଲୁ, ଆଉ କିଛି ଲୋନ୍ ନେବାର ଥିଲା, ଆମ ଘର ପାଇଁ ଯେଟା ବନେଇବାର ଏବେ ବନେଇବୁ ଆମେ, ଆପଣମାନେ ବି ତ ଦେଖିବେ।
ଆପଣମାନେ ହଁ, ଦେଖିବେ।
ହଁ।
ମିସ୍ତ୍ରୀ ସହିତ କଥା ହେଲେ ଦେଖିଛ।
ଆଉ ତାପରେ
ଆଉ ସେଟା ଯେତେବେଳେ ନାମ କରୁଥିଲେ, ମମି ନାମ କରୁଥିଲେ, ସେଟା ବି ଦେଖି ଦେଇଥିବେ।
ସେଟା ବି ଦେଖିଛ?
ଆଉ ହେଲା ଏଇ ବ୍ଲଗ ଅଛି।
ଏଇ vlog ରେ ଅଛି ତ? ଆଚ୍ଛା, ତାହେଲେ ତ ବହୁତ ବଡ ବ୍ଲଗ ହେଇଯିବ।
ଆଉ ହେଲା ବାସ୍ ବହୁତ ଜଲ୍ଦି ହେଲା ହେଇଯିବ, ଘର କାମ ଷ୍ଟାର୍ଟ ହେଇଯିବ।
ଆକ୍ଚୁଆଲି ଟିକେ ପ୍ରୋବ୍ଲେମ ଫେସ୍ କରୁଛୁ ଏବେ, କାହିଁକି ନା ପ୍ରିୟାଙ୍କ ପାଇଁ ଟିକେ ଜବ୍ ବି ମୋର ଟିକେ ସୁଇଚ୍ କରିଛି।
ପ୍ରୋବ୍ଲେମ
ମୁଁ ଏଠି ଗୋଟେ ଛୋଟ ଜବ୍ କରୁଛି, ମାନେ କିଛି ପଇସା ଏଠି ମିଳୁଛି ହେଲା। ତ କାହିଁକି ନା ଏବେ ଟିକେ ପ୍ରିୟାଙ୍କୁ ଟାଇମ୍ ଦେଖିତେ ହୁଏ।
ବସି ରହିଲେ, ବିଲକୁଲ ସେ ଯୋଉ ସେ
ତ ସେଇଥିପାଇଁ ଗୋଟେ ପାଖ କଲେଜରେ ହିଁ ମୁଁ ଜବ୍ କରୁଛି ଏଜ୍ ଏ ଆକାଉଣ୍ଟାଣ୍ଟ। ତ ମୁଁ ଜବ୍ କରୁଥିଲି ହୋଟେଲରେ, ତ ସେଠି କ'ଣ କୁହନା, ସେଠି ଟାଇମ୍ ଦେବାକୁ ପଡ଼ିବ। ତ ମୁଁ ଭାବିଲି କି ପ୍ରିୟାଙ୍କର ଟିକେ ଇସ୍ୟୁ ବହୁତ ଅଛି, ଆଉ ପ୍ରିୟାଙ୍କ ପାଖରେ ଏବେ କେହି ନାହିଁ କରେଣ୍ଟଲି, ଯଦି ନିଜ ଲୋକ ତ କେହି ନାହିଁ, ଖାଲି ସେଇ ମାମି ଅଛନ୍ତି, ଆଣ୍ଟି ଅଛନ୍ତି, ଯେଉଁମାନେ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତି, ସବୁ ପଡ଼ୋଶୀମାନେ ସପୋର୍ଟ କରନ୍ତି, ବଟ୍ ଗୋଟେ ନିଜ ଲୋକ ନିହାତି ରହିବା ଦରକାର। ଯଦି କିଛି ଏମର୍ଜେନ୍ସି ହେଲା ତ ସେତେବେଳେ ଯିବାକୁ ପଡ଼ିବ ହେଲା। ତ ସେଇଥି କାଲିକି ଆଉ ଗୋଟେ ତମମାନଙ୍କ ସହିତ ଘର ମ୍ୟାଟର କଥା ବେଶୀ କହିବି। ଆଜି ବ୍ଲଗ୍ ବହୁତ ବଡ଼ ହେଇଗଲାଣି, ତ କହିତେ ତ ଆସିଥିଲି, ବଟ୍ କହିପାରିବିନି, କାହିଁକିନା ବ୍ଲଗ୍ଟା ବହୁତ ବଡ଼ ହେଇଯାଉଛି। ତ ସେଇଥିପାଇଁ ଲଭ୍ you so much. ଆଉ ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛ, thank you so much. ମୁଁ ଖାଲି ଏତିକି କହିବି, ହେଟ୍ କରିବନି ଆଉ ବହୁତ ସାରା କାହାରି କରିବନି।
ଜୀବନର କାହାରି କି କରିବନି, ସେ ଆମକୁ ନୁହେଁ, ଜୀବନର ହେଟ୍ ଶବ୍ଦ ବହୁତ ଗନ୍ଦା ଶବ୍ଦ।
ହେଲା। ଆମକୁ ଆପଣମାନେ ଦେଖିକି ବହୁତ କିଛି ଶିଖିପାରିବେ।
ମୁଁ ମୋ ଦୁଶ୍ମନକୁ ବି ହେଟ୍ କରେନି।
ସବୁ ଲୋକମାନଙ୍କ ପାଖରୁ କିଛି ନା କିଛି ଶିଖି ହୁଏ, ସବୁ ଲୋକମାନଙ୍କ ପାଖରୁ।
ଖରାପ ଗୁଣ ଅଛି ଯଦି ଖରାପ ଗୁଣ ମତ ଭଲ ଗୁଣ ନିଅ।
ନବନି, ଆଉ ଯଦି ଭଲ ଗୁଣ କିଛି ଯଦି ଅଛି, ସେମାନଙ୍କ ପାଖରୁ ନିଅ। ସେଇଟା ଏଇଟା ମୋ କହିବା କଥା ଯେ ଗୋଟେ ମଣିଷ ପାଖରେ ଟିକେ ଭଲ ଗୁଣ, ଟିକେ ଖରାପ ଗୁଣ ସମସ୍ତଙ୍କ ପାଖରେ ରୁହେ।
ଆମେ ଯେତେବେଳେ ଫିଲ୍ମ ବି ଦେଖୁ, ସେଇନ ଗୋଟେ ନେଗେଟିଭ ଥିବ ଆଉ ପଜିଟିଭ ଥିବ, ତ ଆମେ
ଯେମିତି ରାଇମୋହନ ନେଗେଟିଭ ଆଉ ଆମ ହିରୋ ସିଦ୍ଧାନ୍ତ ମହାପାତ୍ର ସିଏ ପଜିଟିଭ। ତ ସବୁ ଜିନିଷଟା ତମମାନଙ୍କ ସାମ୍ନାରେ ରୁହେ। ତମେ ମାନେ କେଟା ଆକ୍ସେପ୍ଟ କରିବ, ସେଇଟା ତମମାନଙ୍କ ଉପରେ ଚଏସ୍ ହେଲା।
ସେଇଟା
ତ କଥା ସେତିକ ମୁଁ ଚାହୁଁଛି ଏଇ ଟାଇମରେ କେବେ ବି ଆମକୁ ଏଇ ଟାଇମରେ ବିଲକୁଲ ବି ଆମକୁ ହେଟ୍ କରିବନି, ଏଇଟା ରିକ୍ୱେଷ୍ଟ ରହିଲା।
ଠିକ ଅଛି, ଇଏ କଥା ହେଲେ ବହୁତ କଥା ହେଇଯିବ।
କାହିଁକି ନା ତମେ ଜାଣିଛ, 2ରୁ 3 ହଉଛେ, ତ ସେଠି ବହୁତ ସାରା ବ୍ଲେସିଂ ତମମାନଙ୍କର ମତେ ଦରକାର।
ବହୁତ ଜଲ୍ଦି ଆପଣମାନେ
ଆଉ ଏତିକି କହିବି, ମୁହଁରେ ବରଞ୍ଚ ଯାହା କହୁଛ କୁହ, କମେଣ୍ଟରେ ଯାହା କହୁଛ କୁହ, ବଟ୍ ଦିଲ ସେ ଟିକେ ଭଲ ପାଇବା ଦେଇଦବ, ବାସ୍ ଏତିକି କାଫି। କାହିଁକି ନା ଭଗବାନ ଦିଲର କଥା ବୁଝନ୍ତି, ମୁହଁ କଥା ବୁଝନ୍ତି। ତ ବାସ୍, thank you so much, good night. ଆଉ ବେଳେ ଭାବିକି ଦେଖିବ ଯେ ପ୍ରିୟରାଜ ଦିଲ ସେ ଖରାପ ନା କ'ଣ, ପ୍ଲିଜ୍ ଭାବିକି ବେଳେ ନିଜ ମନକୁ ପଚାରିବ। ଓକେ ସାଙ୍ଗମାନେ, ଗୁଡ୍ ନାଇଟ୍, ଲଭ୍ you, ବହୁତ ସାରା ଖୁସି ରୁହ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ ବି କରିଦେବ, କହିଦିଅ।
ପ୍ଲିଜ ସବସ୍କ୍ରାଇବ କରିଦିଅ।
ଆଖି ଫାଙ୍କି ଜଳିଗଲାଣି, ଆଖିର ଉସ୍ତ ମାରତେ ହେବ। ଚାଲ, ମୁଁ ଉସ୍ତ ମାରେ ଆଖିର, ଆଉ ତମେ ମାନେ ଏନ୍ଜୟ କର। Good night.